ରାଜ୍ୟରେ 108 ଆମ୍ବୁଲାନ୍ସ ସେବାକୁ ପୁରିଲା 8 ବର୍ଷ। ବିବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ ଅବସରରେ 5 ମାର୍ଚ୍ଚ 2013 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ 108 ଆମ୍ବୁଲାନ୍ସ ସେବା। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହୋଇଥିଲା 223ଟି ଆମ୍ବୁଲାନ୍ସ। ଗାଁ ହେଉ କି ସହର, ଲକ୍ଷ୍ୟ ଥିଲା ରୋଗାଗ୍ରସ୍ତ ଦୁର୍ଘଟଣା ପୀଡ଼ିତ ଲୋକଙ୍କୁ ମାଗଣାରେ ସରକାର ମେଡିକାଲରେ ପହଞ୍ଚାଇବା। ଆଜି ଏହି ସେବାକୁ 8 ବର୍ଷ ପୁରିଥିଲା ବେଳେ ଆଜି 108 ଆମ୍ବୁଲାନ୍ସ ସଂଖ୍ୟା 1102ରେ ପହଞ୍ଚିଛି। ରାଜ୍ୟର ଉପାନ୍ତ ଅଞ୍ଚଳଠାରୁ ଆରମ୍ଭ କରି ଉପକୂଳ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ପହଞ୍ଚି ପାରିଛି 108 ଆମ୍ବୁଲାନ୍ସ ସେବା। ପ୍ରାୟ 4500 କର୍ମଚାରୀଙ୍କ ସହଯୋଗରେ ଆଜି ରାଜ୍ୟର ଘରେ ଘରେ 108 ପହଞ୍ଚିବା ସହିତ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ନେଇଛି ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସେବା।
ଆଜି 8 ବର୍ଷ ପୁରୁଛି, ବହୁତ ମାନେ ଗର୍ବିତ ଅନୁଭବ କରୁଛୁ ଆମେ। 2013 5 ମାର୍ଚ୍ଚରେ ଯେତେବେଳେ ଷ୍ଟାର୍ଟ ହେଇଥିଲା ଏ ସେବା, 280ଟା ଆମ୍ବୁଲାନ୍ସରେ ଷ୍ଟାର୍ଟ ହେଇଥିଲା। ଆଜିକା ଡେଟ୍ରେ 1100 ଆମ୍ବୁଲାନ୍ସ, 8 ବର୍ଷରେ 63 ଲକ୍ଷ ଲୋକ ସେବା ପାଇଲେଣି।
ଆମେ ପରଦିନ ହିଁ 108ରେ ଅଛୁ, ଯେଉଁଠିକି 2 ଘଣ୍ଟା ଟାଇମ୍ ଲାଗେ, ଆମେ 45 ମିନିଟ୍ରେ ଆସି ପହଞ୍ଚିଛୁ। ଲୋକଙ୍କୁ ବହୁତ ଉପକୃତ ହେଉଛି ଏଇଟା।
ସଫଳ ରୂପାୟନ ମାନେ ଯାହାକୁ କହନ୍ତି ସଫଳ, 8 ବର୍ଷ ପୂରଣ ହେଲା ବୋଲି ଆମେ ଜାଣିପାରୁନୁ, ତଥାପି କିନ୍ତୁ ବହୁତ ମାନେ ଉପକୃତ ହେଉଛନ୍ତି ରୋଗୀ। ଆଉ ପର୍ସନାଲ ଗାଁ ଗହଳା ଲୋକ ବେଶୀ ଉପକୃତ ହେଉଛନ୍ତି, ଯେଉଁଠିକି ଯେତେବେଳେ ଆମ୍ବୁଲାନ୍ସ ଖୋଜିବାକୁ ମିଳୁଥିଲା, ବହୁତ ଲୋକ ସେଥିପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଅବିକା ଗୋଟିଏ ଫୋନ୍ ନମ୍ବର 108 ମାରିଦେଲେ ମାନେ ସେ ଆସିକି ପହଞ୍ଚି ଯାଉଛନ୍ତି ପାଖରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।